ଏଠି ଡ୍ରାଗନ୍ ଫ୍ରୁଟ୍ ହେଉଛି, ଜାମ୍ ହେଉଛି। ଆଗରେ ଏଠି ପୁରା ଭାଲିଆ ଗଛ, ନେଲିର ଗଛ ଏଇ ପୁରା ଲଟା ବୁଦା ହେଇକିରି ଥିଲା। ଏବେ ସବୁ ସେ ଛତିଶଗଡ଼ର ସାର୍ମାନେ ଆସିକରି ଏଠି ନୂଆ ଫାର୍ମ ବନାଇଛନ୍ତି। ଡ୍ରାଗନ୍ ଫ୍ରୁଟ୍ ହେଉଛି, ବିଦେଶୀ ଫଳ, ପିଜୁଳି ହେଉଛି, ଟମାଟୋ ହେଇଥିଲା, ମରିଚ ହେଇଥିଲା। ଏ ଆଖପାଖର ଚାରି ପାଞ୍ଚଟା ଗାଁର ଲୋକ ଆସିକରି କାମ କରୁଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏଇ ପାଖର ଲୋକ ଖାଇବା, ରହିବା, ଚଲେଇବାକୁ ସୁବିଧା ହେଉଛି, ବାହାରେ ଯିବାକୁ ପଡ଼ୁନାହିଁ। ସବୁ ଉନ୍ନତି ହେଉଛି। ଫଳ ମିଶା ଖାଇବାକୁ ମିଠା ହେଉଛି, ବିଦେଶ ଯାଉଛି, ମାର୍କେଟିଂ ବାହାରେ ମିଶା ହେଉଛି, ଓଡ଼ିଶା ଭିତରେ ହେଉଛି। ଲୋକ ବେଶୀ ଉପକୃତ ହେଉଛି। ଓଡ଼ିଶା ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ହେବ, ଯାହାକି ଏଇଟା ବହୁତ ଲାଭଦାୟକ ଚାଷ ହେଉଛି। ଡ୍ରିପ୍ ସିଷ୍ଟମ୍ ହେଉଛି, ବେଶୀ ଖର୍ଚ୍ଚ ପଡ଼ିବ ନାହିଁ। ଯେତିକି ଦରକାର ସେତିକି ଗଛକୁ ସାର ଦିଆହେଉଛି, ପାଣି ଦିଆହେଉଛି, ସେଇ ହିସାବରେ ଚାଷୀମାନଙ୍କୁ ଲାଭ ହେବ।